ରାତି ପାଇଲେ କାହାର କେଉଁ ଚିନ୍ତା, ମୋର କିନ୍ତୁ ଗୋଟିଏ ଚିନ୍ତା, ମୁଁ ସକାଳେ କ'ଣ ରୋଷେଇ କରିବି, ରାତିରେ କ'ଣ ରୋଷେଇ କରିବି, ଦ୍ୱିପହରେ କ'ଣ ରୋଷେଇ କରିବି। ଏଇ ଚିନ୍ତାରେ ସାଙ୍ଗମାନେ ମୁଁ ପୁରା ଫସିଯାଏ। ଯେହେତୁ କାଲି ଟିକେ ପନିର ତରକାରୀ ରାତିରେ ବଳିଯାଇଥିଲା, ସକାଳୁ ପୁରୀ ଛାଣିକି ଆମେ ମନ ଶାନ୍ତି କରି ଟିକେ ଖାଇଦେଲୁ। ଭାତ ବି ବଳିଯାଇଥିଲା, ମୁଁ ତାକୁ ପଖାଳ କରିଦେଇଥିଲି। ଏଠି ସବୁ ପ୍ରକାର ଆଇଟମ୍ ବନେଇ ନେଲି, ଭଜା ଭୁଜି, କଷାକଷି। ତାପରେ ଆମେ ମନ ଶାନ୍ତି କରିକି ଟିକେ ପଖାଳ ଖାଇନେଲୁ। ସେଇ ଭିତରେ ଆସି ଯାଇଥିଲେ ରାଜା ଆମର। ରାଜା ପୁରା ହସୁଥିଲେ। ଘରେ ଖୁସି ପାଣି ଢାଳି ଦେଇଥିବାରୁ ମୋତେ ପୋଛା ଲଗାଇବା ପାଇଁ ପଡ଼ିଲା ଆଉ ବୁରା ଗୁଡ଼ାକୁ ଧୋଇକି ଶୁଖାଇବା ପାଇଁ ପଡ଼ିଲା। ଖୁସିର ଡ୍ରେସ୍ ଗୁଡ଼ା ଶୁଖି ଯାଇଥିଲା, ଉଠେଇ ଆଣିଲି। 4ଟା ବେଳେ ଯାଇକି ମୁଁ ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ପହଞ୍ଚିକି ଦେଖିଲି ମିଠା ଦୋକାନ। ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଯେହେତୁ ମୋତେ କାଲାଜାମ ବହୁତ ପସନ୍ଦ, ସେଇଥିପାଇଁ ମୁଁ କାଲାଜାମ ଖାଇବା ପାଇଁ ଜିଦି କଲି। ଖୁସି ବାପା ମୋ ପାଇଁ କିଣିଦେଲେ। ମୋତେ ଯେତିକି କାଲାଜାମ ପସନ୍ଦ ଅଛି, ଖୁସି ବାପାକୁ ତାଠୁ ବେଶୀ ପସନ୍ଦ ହେଉଛି ବୁନ୍ଦିଆ ଲଡ଼ୁ। ସେ ତାଙ୍କର ବୁନ୍ଦିଆ ଲଡ଼ୁ ଖାଇଲେ। ଘରକୁ ଫେରିଲା ବେଳେ ମାଛ ଦେଖିଲୁ ବାଟରେ, ମାଛ ନେଇକି ଆସିଲୁ। ଏଠି ମାଛ ଭଜା କରିଲି। ମାଛ ଭଜା କରି ଭାବିଲି କ'ଣ ସବୁ କଲି, ଆମ୍ବୁଲ ଝୋଳ କଲି। ଏଠି ଆମ୍ବୁଲ ଝୋଳ କରିକି ଆଜି ବେସର ପକେଇକି ପୁରା କରିଲି। ମନଟା ପୁରା ଶାନ୍ତି କରିକି ଖାଇଲି। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ।